7 ଦିନ ଭିତରେ ସାରା ଦେଶରେ ଲାଗୁ ହେବ Citizenship Amendment Act CAA। Guarantee ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଶାନ୍ତନୁ ଠାକୁର। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ଏକ ସାଧାରଣ ସଭାରେ ଏହା କହିଛନ୍ତି ଶାନ୍ତନୁ ଠାକୁର। ଗତ ଡିସେମ୍ବରରେ ଅମିତ ଶାହ କହିଥିଲେ, ଦେଶରେ ସିଏଏ ଲାଗୁ କରାଯିବ, ଏହାକୁ କେହି ଅଟକାଇ ପାରିବେ ନାହିଁ। କିଛିଦିନ ତଳେ ପିଟିଆଇ ରିପୋର୍ଟ କରିଥିଲା ଯେ ସିଏଏ ଆଇନ ପ୍ରସ୍ତୁତ ହୋଇ ରହିଛି, ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ଲାଗୁ କରାଯିବ। 2019 ନାଗରିକତା ସଂଶୋଧନ ବିଲ୍ ସଂସଦରେ ପାସ୍ ହେବା ପରେ ଏହାକୁ ତତ୍କ୍ଷଣାତ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲା। ସେତେବେଳେ ଏହାକୁ କେନ୍ଦ୍ର କରି ଦେଶବ୍ୟାପୀ ଆନ୍ଦୋଳନ ହୋଇଥିଲା। ବ୍ୟାପକ ପୋଡ଼ାଜଳା ଓ ହିଂସାକାଣ୍ଡ ଘଟିଥିଲା। ବିରୋଧୀ ସିଏଏକୁ ତୀବ୍ର ବିରୋଧ କରିଥିଲେ।
शांतनु ठाकुर जी ने जो बोला है, कोई गलत नहीं बोला है। ये देश की मांग है नागरिकता कानून। भले रोहिंग्या टाइप के लोगों को बुरा लगेगा, जिसको लोग अपने कलेजा में सटा के रखे हैं उन लोगों को बुरा लगेगा, या जो घुसपैठिया होगा उसको बुरा लगेगा, या उसको जो कलेजा में सटा के रखे हैं। देश के अंदर ये अमित शाह देश के गृह मंत्री हैं, नरेंद्र मोदी देश के प्रधानमंत्री हैं। आज नागरिकता कानून देश के लिए बहुत जरूरी है।